ଫୋପାଡ଼ି ଦଉ, ଫୋପାଡ଼ି ଦଉ, ଫୋପାଡ଼ି ଦଉ।
କିଏ ବେ ତୁ ମତେ ମନା କରିବା ପାଇଁ? କୁଆଡୁ କୁଆଡୁ ସବୁ ପଳେଇ ଆଇଛନ୍ତି ଖନା କୋଟିକାର।
କଣ କହିଲୁ? ମୁଁ ଖନା, ତୋ ବାପା ଖନା, ତୋ 14 ପୁରୁଷ ଖନା। ଆରେ ଆରେ ଆରେ।
ମାଲିକେ, ଭଲ କଥା କହୁଛ, ଆଉ ଆମକୁ ମନା କରିବା ପାଇଁ ତମେ କିଏ?
ଆରେ ଭାଇ, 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 କରୋନା ଟାଇମ କାଇଁ ମାରା ଗୋଳି ହଉଛ କହିଲ? ଟିକେ ଭଲରେ କଥାବାର୍ତ୍ତା ହବା, ସେଇଟା ନାହିଁ। ହଉ ହଉ ଭାଇ, ଚଷମା ଆଖିରେ ପିନ୍ଧ, ମୁଣ୍ଡରେ ପିନ୍ଧ, କାନରେ ପିନ୍ଧ, ଯୋଉଠି ପିନ୍ଧ, ତମକୁ ବଢିଆ ବନିବ ହେଲା।
ଓ ଭାଇନା, ଭାଇନା, ଭାଇନା।
ଭାଇ, ଭାଇ, ତମେ ଯେମିତି ହଉଛ ନା, ମତେ ଲାଗୁଛି ଇଣ୍ଡିଆ ପାକିସ୍ତାନ ମତେ ପୁରା ୱିକେଟ ଆଉଟ କରିଦବ। ଆଉ ଶୁଣ ଶୁଣ, କଣ ପାଇଁ କଣ ଝଗଡା ହଉଛ କହିଲ? ଆଉ ଥରେ କୁହ।
ଓ ଭାଇନା।
ଆଇନା।
ଭାଇନା।
ଆଇନା, ଆମ ଘରେ ଆଇନା ଗୁଡାଏ ଅଛି।
ଆଇନା ନୁହେଁ, ଭାଇନା।
ଓ ଭାଇନା, ସେଇଟା କହୁନ, ମୁଁ କଣ କାଲା?
ଆଇନା ନୁହେଁ, ଭାଇନା।
ଓହୋ, ମୋ ଗିରି ଫଟେଇ ଦବ ତମେ ଲାଗିଲାଣି। ଆଉ ମୁଁ କଣ କାଲା? ଟିକେ ଧୀରେ କହୁନ।
ଭାଇନା, ତ ଅଯଥାରେ ଖନା କିନି ମୋ ସହ କଥାବାର୍ତ୍ତା କରୁଛି।
ଓହୋ, ପକୋଡା। ଏ ଆମ ସାହିର ବେଣୁଧର ପୁଅ କୁନା ଚିକେନ ପକୋଡା ମସ୍ତ କରୁଛି ମ। ଖାଲି ଟିକେ ଟମାଟୋ ସସ୍ ପକେଇ, ଲୁଣ ଟିକେ ପକେଇ, କଣ ଖାଲି ଘାଣ୍ଟି ଘାଣ୍ଟି ପକଉଛି ମ, କଣ କହିବି ତମକୁ ଆଉ।
ହେ ଭଗବାନ, ଜଣେ ଖନା ଜଣେ କାଲା। ହେ ଉପର ବାଲା, ମତେ କାଇଁ କଲୁ ଖୁଲାମ ଖୁଲା? ମୋ ପାଟିରେ ପକେଇ ଦିଅ ତାଲା, ମୋ ସ୍କ୍ରୁ ହେଇଯିବ ଢିଲା।
ଏ ଦିଟା ପାଗଳଠୁ ମତେ ଯେମିତି ହେଲେ ଉଠିକି ଯିବାକୁ ପଡ଼ିବ।
ଆରେ ମତେ କାଇଁ ମାରୁଛ? ଆରେ ମତେ କାଇଁ ମାରୁଛ? ଆରେ ମତେ କାଇଁ ମାରୁଛ? ଆରେ ମତେ କାଇଁ?
ମତେ କହୁଛୁ ଖନା? ମୋ ନା ହେଲା ଟୁନା। ହରେ, ତୋର ଘରେ ଖାଇବା ପାଇଁ ନାହିଁ ଦାନା, ବାପା ପଇସାରେ ସଫଲ ଖାଇ ହଉଛୁ ଦାନା ଦାନା।
ହଇରେ ହେଇ, ମତେ କହୁଛୁ ତାଲା? ତୋ ପାଟିରେ ପକେଇଦେବି ତାଲା। ତ ମାଇ ପୋଲାର ତିନିଟା ପିଲା, ଲୋକମାନଙ୍କର ପେଟ ଢିଲା, ସେ ଖାଇବାକୁ ପିଇବାକୁ ଦେଇପାରୁନି। ବାପ ପଇସାରେ ଚପଲ କିଣିଲା, ଚପଲ ଖାଉଛି ଚପଲ।
Quand je vous aimerai, ma foi, je ne sais pas.
ହାଏ ଫ୍ରେଣ୍ଡସ୍, ଆଜିର କମେଡି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ like, share, comments and subscribe କରନ୍ତୁ। ଆଗକୁ ଆଗକୁ ଏହିଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍କୁ ବଜାଇ ଦିଅନ୍ତୁ।